Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଭୁବନେଶ୍ୱର, ଓଡ଼ିଶା ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ, ଯେଉଁ ଅପଡେଟ୍ଟାକୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ଏଟାକୁ ଫରୱାର୍ଡ଼ କରିଛି ସବୁ ବ୍ଲକ୍ ଏଜୁକେସନ୍ ଅଫିସର ପାଖକୁ। ତ ସମସ୍ତ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର, କାରଣ ଯେତେବେଳେ ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ ଯେଉଁଟା ଆସୁଛି ଚିଠିଟା କି ଆଡ଼ହକ୍ ବେସିସ୍ରେ ହେଡ଼ମାଷ୍ଟରମାନଙ୍କୁ ପୋଷ୍ଟିଂ କରିବା ପାଇଁ ଯେଉଁ ଚିଠିଟି ଆସିଥିଲା, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ସେଟା ଆପଣମାନେ ଦେଖନ୍ତୁ, ତ୍ୱରିତ ଆକ୍ସନ୍ କରିକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ତାକୁ ଆପଣମାନଙ୍କର ଫରୱାର୍ଡ଼ କରିଛି। ଆଉ ପ୍ରତ୍ୟେକ ଜିଲ୍ଲା ଏମିତି ଏବେ ଆପଣଙ୍କର ଏମିତି କରିବେ। ତ ଆପଣମାନେ ଯେଉଁ ଯେଉଁ ଜିଲ୍ଲାରୁ ଅଛନ୍ତି, ସେମାନେ ଟିକେ ଆପଣ ଟିକେ ଦେଖୁଥାନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କର କୌଣସି ଜିନିଷ ମିସ୍ ନ ହେବ। ତା ପୂର୍ବରୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ଆପଣମାନଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ। ଦେଖନ୍ତୁ, ଲେଟର୍ ନମ୍ବର ଥିଲା 9663, 18/5/26ର ଚିଠି ଥିଲା। Copy along with the School and Mass Education Department, Odisha letter ଆପଣମାନଙ୍କର ଯେଉଁଟା ମୁଁ ଇସ୍ୟୁ କରିଥିଲି ମଧ୍ୟ ଦେଖିଥିଲେ। ତ all DO and BEO are informed to necessary action. ତାହେଲେ କ'ଣ ହେଇଥିଲା ନା, all DO are hereby intimated to take suitable step for publication of the gradation list of the teacher and headmaster for promotion of the next higher level. ତାହେଲେ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ ଟିଚର ଆଉ ହେଡ଼ମାଷ୍ଟରମାନଙ୍କର, ଯେଉଁଥିରେ କି ସେମାନଙ୍କୁ ହାୟର ଲେବୁଲ୍ରେ ପ୍ରମୋସନ୍ ଦିଆଯିବ। The process of promotion of the teacher and the headmaster may be undertaken on ad hoc basis. ତାହେଲେ ସେମାନଙ୍କୁ ଆଡହକ୍ ବେସିସ୍ରେ ନିଆଯିବ, and subject to explicit condition, such promotion shall be abide by the final outcome of the pending litigation. ତାହେଲେ କ'ଣ ହେଇଛି, ଯେଉଁ ଲିଟିଗେସନ୍ କିଛିଟା ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ପଡ଼ିଛି, ତାର ଫାଇନାଲ୍ ଆଉଟକମ୍ ଆସିଲା ପରେ ହିଁ ସବୁ ଜିନିଷ ସମାଧାନ ହେଇଯିବ, including the review petition before the Honourable Supreme Court and the writ petition before the Honourable High Court. ତାହେଲେ ଅନରେବୁଲ୍ ହାଇକୋର୍ଟରେ ରିଟ୍ ପିଟିସନ୍ ପଡ଼ିଛି ଆଉ ଆପଣମାନଙ୍କ ରିଭ୍ୟୁ ପିଟିସନ୍ ପଡ଼ିଛି ସୁପ୍ରିମକୋର୍ଟରେ। ଯେହେତୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ ରିଭ୍ୟୁ ଆଉ ରିଟ୍ ପିଟିସନ୍ ପଡ଼ିଛି, ସେ ତାର ଜଜମେଣ୍ଟଟା ନ ଆସିଲା ପର୍ଯ୍ୟନ୍ତ ସେଟା ଜିନିଷ ଫାଇନାଲ୍ ହେଇନି, କିନ୍ତୁ ଆଡହକ୍ ବେସିସ୍ରେ ସେମାନଙ୍କୁ ନେବା ପାଇଁ କୁହାଯାଇଅଛି। ସେଇ ଚିଠିଟାକୁ ଫରୱାର୍ଡ଼ କରିଛି କିଏ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି କରିଛି, ଯେଉଁଟାକି କପି ଫରୱାର୍ଡ଼ ହେଇଛି ସମସ୍ତ Block Education Officer in Kalahandi for information and necessary action. They are requested to submit the information of level VA category 1, category 2, level VB, level IV headmaster, level IV graduate teacher and level 4 ଯେଉଁଟା graduate teacher arts, level 3 headmaster in UP school, level 3 headmaster in PS, ତା ପ୍ରେସକ୍ରାଇବ୍ ଫର୍ମାଟ୍ ରିକ୍ୱାର। ଆପଣମାନେ letter number 19/3/26, copy both Excel format duly counter sign by the DEO BEO, 25/5/26, for preparation of the provisional gradation list of elementary teacher for their promotion to the next higher service. ତାହେଲେ ସେମାନଙ୍କର ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ନେକ୍ସଟ ହାୟର ଲେବୁଲ୍ ଯେଉଁ ପ୍ରମୋସନ୍ କରିବା ପାଇଁ ଏଇ ଜିନିଷଟାକୁ ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତ ଟିଚରମାନଙ୍କ ଡାଟା ମଗାଯାଉଛି, କିଏ କେଉଁ କ୍ୟାଟାଗୋରୀ ରହୁଛି, level VA, level VB, level IV, level IV, ତା ସହିତ ଲେବୁଲ୍ 3, ସେମିତି ଆପଣଙ୍କର ସବୁ ଟିଚରମାନଙ୍କର ଏଇ ଡାଟାଟା ମଗାଯାଉଅଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ପକ୍ଷରୁ ସମସ୍ତ ବିଓଙ୍କୁ ଇନଫର୍ମେସନ୍ କରାଯାଇଛି। ସେ ବିଓ ତାଙ୍କର ତାପରେ ହେଡ଼ମାଷ୍ଟର କନସର୍ନକୁ ଇନଫର୍ମ କରାଇବେ, ଯେଉଁଟାକି ସ୍କୁଲ ଲେବୁଲ୍ ଆପଣମାନଙ୍କର ଏକ୍ସେଲ୍ ଫର୍ମାଟ୍ରେ ହେଇକି ଏଟାକୁ ଦିଆଯିବ, ଯେଉଁଥିରେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଗ୍ରେଡେସନ୍ ବାହାରିବ। ଗ୍ରେଡେସନ୍ ବାହାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ହେଡ଼ମାଷ୍ଟର ପୋଷ୍ଟିଂ ଦିଆଯିବ, ଯେଉଁଥିରେ କି କାରଣ ବହୁତ ସାରା ସ୍କୁଲରେ ଏବେ ହେଡ଼ମାଷ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି, ଯେଉଁଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଆଡ଼ହକ୍ ବେସିସ୍ରେ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏଇ ଜିନିଷଟା କରିବା ପାଇଁ କହିଛି। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।